ବଦଳି ଓ ପୋଷ୍ଟିଂକୁ ନେଇ ମୁଖ୍ୟ ସଚିବଙ୍କ କଡ଼ା ନିର୍ଦ୍ଦେଶ। ସବୁ ବିଭାଗର ସଚିବ ଏବଂ ଜିଲ୍ଲାପାଳଙ୍କୁ ଚିଠି। ସରକାରୀ କର୍ମଚାରୀ ଚାପ ପକାଇଲେ ନିଆଯିବ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ। ମେରିଟକୁ ଦୃଷ୍ଟିରେ ରଖି ନିୟମ ଅନୁସାରେ କରାଯାଇଥାଏ ପୋଷ୍ଟିଂ। ପ୍ରଶାସନିକ ଆବଶ୍ୟକତା ଅନୁସାରେ ହୋଇଥାଏ ବଦଳି। ମହାକାଳପଡ଼ା ସଭାରେ ଅତନୁ ସବ୍ୟସାଚୀଙ୍କ ମନ୍ତବ୍ୟକୁ ନେଇ ରାଜ୍ୟ ରାଜନୀତିରେ ଜୋର ଚର୍ଚ୍ଚା। କହିଲେ, ପୁଣି ନବୀନଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ଲୋକେ ପ୍ରସ୍ତୁତ। ବିଧାନସଭାରେ ସ୍ଥିତିର କଲେ ବ୍ୟାଖ୍ୟା। କଂଗ୍ରେସ କହିଲା, କ'ଣ ରହିବ ଦଳୀୟ ଆଭିମୁଖ୍ୟ, ନିଷ୍ପତ୍ତି ନେବେ ହାଇକମାଣ୍ଡ। ବିଜେପିର ଦାବି, ଦଳ ସହିତ ଯୋଗାଯୋଗରେ ଅଛନ୍ତି ବିଜେଡିର 27 ବିଧାୟକ। ଥମିଲା ଝାଡ଼ଖଣ୍ଡ ପ୍ରଥମ ପର୍ଯ୍ୟାୟ ନିର୍ବାଚନ କ୍ୟାମ୍ପେନ୍। ଶେଷ ଦିନରେ ପ୍ରଚାରରେ କମ୍ପିଲା ମଇଦାନ। ଚମ୍ପାଇ ସୋରେନଙ୍କ ପାଇଁ ଭୋଟ ମାଗିଲେ ଅମିତ ଶାହା। ରାହୁଲ କହିଲେ, ଚାଲିଛି ଦୁଇ ବିଚାରଧାରାର ଲଢ଼େଇ। ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ରୋଡ୍ ଶୋ ଏବଂ ନିର୍ବାଚନୀ ସଭା। ମୋକିମ କହିଲେ, ପୁଣି ଥରେ ହେବ ଇଣ୍ଡିଆ ମେଣ୍ଟ ସରକାର। ଅଗ୍ନିଶମ ବିଭାଗ ଆଧୁନିକୀକରଣ ପାଇଁ ଓଡ଼ିଶାକୁ 201 କୋଟି ମଞ୍ଜୁର। ଗୃହମନ୍ତ୍ରୀ ଅମିତ ଶାହାଙ୍କ ଅଧ୍ୟକ୍ଷତାରେ ହାଇ ଲେବୁଲ କମିଟିର ନିଷ୍ପତ୍ତି। ଓଡ଼ିଶା ସମେତ ତିନିଟି ରାଜ୍ୟ ପାଇଁ ମୋଟ 725.62 କୋଟି ମଞ୍ଜୁର। ଅଗ୍ନିଶମ ବିଭାଗର ଆଧୁନିକୀକରଣ ଏବଂ ସମ୍ପ୍ରସାରଣ କ୍ଷେତ୍ରରେ ହେବ ବିନିଯୋଗ। ଏବଂ 2025 ଚାମ୍ପିୟନ୍ସ ଟ୍ରଫିରୁ ଓହରି ଯାଇପାରେ ପାକିସ୍ତାନ। ଟିମ୍ ଇଣ୍ଡିଆ ନଯିବା ନେଇ ପାକିସ୍ତାନ କ୍ରିକେଟ ବୋର୍ଡକୁ ଆନୁଷ୍ଠାନିକ ଭାବେ ଜଣାଇଲା ଆଇସିସି। ଟୁର୍ଣ୍ଣାମେଣ୍ଟ ଆୟୋଜନ ଅଧିକାର ଗଲେ ଚାମ୍ପିୟନ୍ସ ଟ୍ରଫିରୁ ଓହରିପାରେ ପିସିବି।